ବିଜେଡି ଭିତରେ ଥିବା ଅଯୋଗ୍ୟ ନେତାଙ୍କୁ ପ୍ରତାପଙ୍କ ନିଶାନା। ପାଣ୍ଡିଆନ ନୁହନ୍ତି, କିଛି ଅପଦାର୍ଥଙ୍କ ପାଇଁ ବିଜେଡି ନିର୍ବାଚନ ହାରିଲା। ଅଯୋଗ୍ୟ ଅପଦାର୍ଥ ନେତାଙ୍କ ପାଇଁ ପାଣ୍ଡିଆନଙ୍କୁ ଭରସା କଲେ ନବୀନ। ସେ ଅପଦାର୍ଥ ନେତାଙ୍କ ତୁଳନାରେ ପାଣ୍ଡିଆନ ସତ୍ ଗୁଣରେ ଭଲ। ବିଜେଡିରେ ଅନେକ ନେତା ଅଛନ୍ତି, କିନ୍ତୁ ପାଣ୍ଡିଆନଙ୍କୁ କାହିଁକି ଦଳର ସରକାର ଟେକି ଦେଇଥିଲେ ନବୀନ? ଏହା ଅନେକ ସମୟରେ ଅନେକଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରେ। ଅବଶ୍ୟ ସେ ତାମିଲନାଡୁ ହୋଇଥିବାରୁ ତାଙ୍କୁ ଆମେ ବିରୋଧ କଲେ। ଯଦି ତାଙ୍କ ନାଁ କାର୍ତ୍ତିକ ପଣ୍ଡା ହୋଇଥାନ୍ତା, ସେ ଓଡ଼ିଶାରେ ଜନ୍ମଗ୍ରହଣ କରିଥାନ୍ତେ, ତେବେ ସେ ମୁଖ୍ୟମନ୍ତ୍ରୀ ଜରୁର ହୋଇଥାନ୍ତେ, କାରଣ ସେ ଜଣେ ଯୋଗ୍ୟତମ ବ୍ୟକ୍ତି। ନବୀନ ସମସ୍ତଙ୍କୁ ପରଖି ସାରିଛନ୍ତି। ଅନେକଙ୍କ ମେରୁଦଣ୍ଡ ନାହିଁ। ଯେଉଁମାନଙ୍କର ଅଛି, ସେମାନେ ମେରୁଦଣ୍ଡ ଚୋରି ହୋଇଯିବା ଭୟରେ ଲକରରେ ରଖିଦେଇଛନ୍ତି। ଅନେକଙ୍କର ତ ବାକ୍ଦୋଷ ଅଛି, ପାଟିରୁ ଭଲସେ କଥା ବାହାରେ ନାହିଁ। ସେମାନଙ୍କ ଠାରୁ କିନ୍ତୁ ପାଣ୍ଡିଆନ କାହିଁ କେତେ ଗୁଣରେ ଯୋଗ୍ୟ। ଦକ୍ଷ ଆଇପିଏସ୍ ଅଫିସର ହିସାବରେ ଅନେକାଂଶ ସମୟରେ ସେ ଭଲ। ସେଥିପାଇଁ ସେ ରାଜ୍ୟ ବୁଲିବା ପାଇଁ ପଠାଇଥିଲେ ନବୀନ। ସେ ଲୋକଙ୍କ ହାନି ଲାଭ, ସୁଖ ଦୁଃଖ ବୁଝିଲେ। ନବୀନ ପଟ୍ଟନାୟକ ନିଜ ନିବାସରେ ବସି ଆରାମ କଲାବେଳେ ପାଣ୍ଡିଆନ ଦଳ ଓ ସରକାର ବୁଝାସୁଝା କରି ଠିକ୍ ଭାବରେ ଚଳାଉଥିଲେ। କିନ୍ତୁ ଜନତାଙ୍କ ଅଜ୍ଞାନ ଚକ୍ଷୁକୁ ପ୍ରତାପ ଜେନା ଖୋଲିଦେଲେ। ତେଣୁ ସେ ହିଁ ପ୍ରଶଂସାର ହକଦାର ହୋଇଥିଲେ। ନବୀନ ଯାହା କରିପାରୁନଥିଲେ, ପ୍ରତାପ ଶାହା ଓଡ଼ିଶାବାସୀଙ୍କୁ ଜଣାଇଦେଲେ। ବିଜେଡିରେ ସବୁ ନେତାଙ୍କଠାରୁ ଯୋଗ୍ୟ ନେତା ହେଉଛନ୍ତି ପାଣ୍ଡିଆନ। ଏଥିରୁ ବୁଝିଲୁ ଯେ ଶଙ୍ଖ ଦଳରେ ଗୁଡ଼ାଏ ଅପଦାର୍ଥ ଓ ଅଯୋଗ୍ୟ ନେତା ଭରି ହୋଇଛନ୍ତି। ସେମାନଙ୍କ ଦ୍ୱାରା ଶାଗ ନସିଯିବାରୁ ସିଧା ନବୀନଙ୍କ ପାଖକୁ ନିଜ ଅଫିସରଙ୍କୁ ଭରସା କଲେ। ସେ କହିଦେଇଥିଲେ ଭଲ ହୋଇଥାନ୍ତା ଯେ ପାଣ୍ଡିଆନ ଆମ ସଭାପତି ହେବାକୁ ଏକମାତ୍ର ଯୋଗ୍ୟ। ପରୋକ୍ଷରେ ସିଧାସଳଖ ନବୀନଙ୍କୁ ଏକଥା କହିବାକୁ ଭାବିବାକୁ ଦେଲେ ପ୍ରତାପ। ସେ ନିଜକୁ ଅଯୋଗ୍ୟ ତାଲିକାରେ ରଖିଛନ୍ତି। ଦେଖାଯାଉ ଏହାପରେ ଆଉ କେଉଁ ନେତା ବାହାରିବେ, ଦଳୀୟ ନେତାଙ୍କ ଦୋଷ ଦେଇ ପାଣ୍ଡିଆନଙ୍କୁ ପୁରସ୍କାର ଦେବେ। ତେବେ ତାହା ଉପରେ ନଜର ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।